ଧର୍ମଶାଳା ବ୍ଲକ ଜେନାପୁର ଥାନା ଅଧୀନ ଗଡ଼ମଧୁପୁରସ୍ଥିତ ସୁନାମୁହି ପୀଠଠାରେ ଆଜି ଆମ ଓଡ଼ିଶା ଅଧ୍ୟକ୍ଷ ତଥା ଦୈନିକ ଖବରକାଗଜର ମୁଖ୍ୟ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପୌରାହିତ୍ୟରେ ଏକ ପଞ୍ଚାୟତ ପରିବେଶ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ମନୋରଞ୍ଜନ ମହାନ୍ତି ଓ ସମ୍ବାଦର ଜିଲ୍ଲା ପ୍ରତିନିଧି ସଂଗ୍ରାମ ସିଂ ଯୋଗ ଦେଇଥିଲେ। ସମ୍ବାଦର ଜିଲ୍ଲା ମୁଖ୍ୟ ସଂସ୍କରଣ ଗଦାଧର ପଣ୍ଡା ସଭାପତିତ୍ୱ କରିଥିଲେ। ଆଜିର ସମାଜରେ ପରିବେଶ ଧୀରେ ଧୀରେ ହ୍ରାସ ପାଉଛି, ତେଣୁ ତାହା କିପରି ସୁଧୁରିବ ସେଥିପ୍ରତି ଆମେ ସଚେତନ ହେବା ପାଇଁ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ପଲ୍ୟୁସନ୍ ଲୋକ ଅମ୍ଳଜାନ ଭୁଲି ଯାଇଥିଲେ ଏବଂ ଲୋକ ଗଛ ଦିନକୁ ଦିନ ଲଗେଇବା ବଦଳରେ କାଟିବା ଦେଖୁଥିଲେ, ଯାହା ଆମକୁ ଆଜିକୁ ପ୍ରେରଣା ଦେଇଥିଲେ ଏବଂ ଆମେ ଏଇ ପ୍ରେରଣାରେ ପ୍ରେରଣିତ ହେଇଛୁ ଏବଂ ଯେଉଁ ଜଙ୍ଗଲ ଜମି ଏବଂ ଯେଉଁ ପାହାଡ଼କୁ ନଷ୍ଟ କରିଦେଇଥିଲେ, ସେ ପାହାଡ଼କୁ ଆମେ ଏବେ ସରକାର ପରିବର୍ତ୍ତନ ପରେ ବଞ୍ଚେଇବା ଉଦ୍ଦେଶ୍ୟରେ ଚାଲିଛୁ ଏବଂ ଯାହାଦ୍ୱାରା ଆମେ ସଫଳ ହେବାକୁ ଯାଉଛୁ। ଏବଂ ସମାଜର ଯାହା ଭୂମିକା ସେଠି ରହିଛି, ଆମେ ସେଟା ଆସି ଗଛ ଲଗାଇବାକୁ ପରିବେଶ ବଞ୍ଚେଇବାକୁ ଯାହା ଆମକୁ ସଜେସନ ଦେଇଛନ୍ତି, ନିଶ୍ଚୟ ଆମେ ଏଇ ପାହାଡ଼ ଗୁଡ଼ାକୁ ପୁଣି ପୁନରୁଦ୍ଧାର କରିବୁ ଏବଂ ଏଠାରେ ସବୁ ଜାଗାରେ ଗଛ ଲଗେଇ ଗୋଟେ ସବୁଜ ଧର୍ମଶାଳା ଗଢ଼ିବୁ, ତାହା ଆମେ ସଂକଳ୍ପ ନେଇଛୁ।
ସମ୍ବାଦ ପରିବାର ତରଫରୁ ଏ ବର୍ଷ ଯେଉଁ ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ତା ମଧ୍ୟରୁ ପରିବେଶ ପଞ୍ଚାୟତର କାର୍ଯ୍ୟକ୍ରମ ଅନ୍ୟତମ। ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଇଭଳି ପରିବେଶ ପଞ୍ଚାୟତର ଆୟୋଜନ କରାଯାଉଛି। ଆଜି ଗଡ଼ମଧୁପୁରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପରିବେଶ ପଞ୍ଚାୟତ ଅନୁଷ୍ଠିତ ହୋଇଛି। ମୁଁ ପ୍ରଥମ ଥର ପାଇଁ ଏହି ପରିବେଶ ପଞ୍ଚାୟତରେ ଯୋଗ ଦେଉଛି। ଏହା ପୂର୍ବରୁ ଏ ପରିବେଶ ପଞ୍ଚାୟତର ମାହୋଲ କ'ଣ ଥିଲା ମୁଁ ତ ନିଜେ ଦେଖିନଥିଲି, କେବଳ ଖବରକାଗଜରେ ପଢ଼ିଥିଲି। ଆଜି ଗଡ଼ମଧୁପୁରଠାରେ ଯେଉଁ ପ୍ରକାର ମାହୋଲ ଦେଖିଲି, ପ୍ରବଳ ଉତ୍ସାହ ଏବଂ ଉଦ୍ଦୀପନା ଦେଖୁଛି। ପ୍ରତିକୂଳ ପାଗ ସତ୍ତ୍ୱେ ମା ମାଉସୀମାନେ ଯେଉଁ ସଂଖ୍ୟାରେ ଆସିଛନ୍ତି, ଯୁବବନ୍ଧୁମାନେ ଯେମିତି ସ୍ୱାଗତ କରି ଆମକୁ ଆଣୁଛନ୍ତି ଏବଂ ବୟସ୍କ ଲୋକମାନେ ଏଠି ବସି ଯେମିତି ଆମ କଥା ଶୁଣିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି, ତାହା ମୋତେ ଅଧିକ ଉତ୍ସାହିତ କରୁଛି, ଆନନ୍ଦ ଦେଉଛି। ଏଭଳି ଉତ୍ସାହ ଆନନ୍ଦ ଥିଲେ ନିଶ୍ଚିତ ଭାବରେ ଯେକୌଣସି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରାଯାଇପାରେ। ସମ୍ଭବତଃ ନିର୍ବାଚନ ନଗଦ ସାରିଛି, ଲୋକମାନେ ପରିବର୍ତ୍ତନ ମୁହାଁ ଥିଲେ, ତେଣୁ ନୂଆ ବିଧାୟକଙ୍କର ପଛରେ ଥିବା ସମର୍ଥକର କିଛି ସୂଚନା ଏଠୁ ମିଳୁଛି। ସମସ୍ତେ ପରିବର୍ତ୍ତନ ଚାହୁଁଥିଲେ ବୋଲି ମଧ୍ୟ ତାର ସୂଚନା ମିଳୁଛି। ଆଉ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଯାଜପୁର ଜିଲ୍ଲାର ନିର୍ବାଚନ ମଣ୍ଡଳୀ, ସେଥିରେ ଲୋକମାନେ ପରିବର୍ତ୍ତନ ଚାହିଁଲେ ବାକି ଜିଲ୍ଲାରେ ଏବଂ ଅନ୍ୟ ଆଡ଼େ ପରିବର୍ତ୍ତନ ଆହୁରି ଅଧିକ ସହଜରେ ହେବ। ତେଣୁ ବିଧାୟକ ମହୋଦୟଙ୍କୁ ମୁଁ ପରାମର୍ଶ ଦେଉଛି, ଏତିକିରେ ଖୁସି ହୋଇଯାଇ ଅହଙ୍କାରୀ ନ ହୋଇ ନିଜର ପ୍ରତିଶ୍ରୁତି ପୂରଣ କରିବା ପାଇଁ ସମୟ ଦେବେ। ଆଉ ବିଶେଷ କରି ଯାଜପୁର ଜିଲ୍ଲାର ଯେଉଁ ପରିବେଶ ସମ୍ପତ୍ତି ରହିଛି, ମାଟି ତଳେ ଖଣିଜ ସମ୍ପଦ ଅଛି, ଆମେ ଲୋଭରେ ତାକୁ ଯେତେ ଶୀଘ୍ର ବାହାର କରି ଧନୀ ହେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏ ପ୍ରକ୍ରିୟାରେ ଆମର ଯେଉଁ ପାହାଡ଼ ଗୁଡ଼ିକ, ଯେଉଁ ଜଙ୍ଗଲ ଗୁଡ଼ିକ ଏବଂ ଯେଉଁ ପରିବେଶଟି ନଷ୍ଟ ହେଉଛି, ଏ ସମ୍ପର୍କରେ ପ୍ରତିକାର ବ୍ୟବସ୍ଥା ସମ୍ପର୍କରେ ଆମେ ସେତିକି ଲୋଭ ବା ସେତିକି ସଚେତନ ହେଇପାରିବୁ। ଯଦି ଏଭଳି ପଞ୍ଚାୟତ ମାଧ୍ୟମରେ ଆମର ନେତାମାନେ, ଆମର ଯେଉଁ ଲୋଭୀ ବନ୍ଧୁମାନେ ଏକଥା କରିବେ, କିଛି ଆପତ୍ତି ନାହିଁ। ବିକାଶ ପାଇଁ କିଛିଟା କ୍ଷତି ଆମକୁ ସହିବାକୁ ପଡ଼ିବ, ଏକଥା ମୁଁ ମାନୁଛି। ଗଛ ନ କାଟିଲେ ଜଙ୍ଗଲ ଭିତରେ ରାସ୍ତା ହେଇପାରିବ ନାହିଁ, ରାସ୍ତାଘାଟ ନହେଲେ ବିକାଶ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ଘର ତିଆରି କରିବାକୁ ହେଲେ ଗୋଡ଼ି ବାଲି ଦରକାର। ତେଣୁ ତା ବୋଲି ବିକାଶ ନାଁରେ ଯଦି ଆମେ ଆଖିବୁଜା ଆମର ଖଣିଜ ସମ୍ପଦକୁ ଉତ୍ତୋଳନ କରିବାକୁ ନେଇ ପରିବେଶକୁ ନଷ୍ଟ କରିବା, ଆମ ପିଲାମାନେ ବେଶୀ ଭୋଗିବେ। ସେଥିପାଇଁ ଆମେ ବାପା ମା ମାନେ ସଚେତନ ହେବା ଆମର ପ୍ରଥମ କର୍ତ୍ତବ୍ୟ। ଆଜି ଏଠି ଯେଉଁ ବାର୍ତ୍ତାଟି ମୁଁ ପାଉଛି, ସେ ନିଶ୍ଚିତ ଭାବରେ ଏଥିରେ ସଫଳ ହେବ ବୋଲି ମୋର ଆଶା।
ଜେନାପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।